ଖଣି ପ୍ରଭାବିତ ଗ୍ରାମବାସୀ ବନାମ ଖଣି ବ୍ୟବସାୟୀ। ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ରୋଇଡ଼ା ବି ବ୍ଲକ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଟୋଣ୍ଟୋ ଗ୍ରାମରେ ଦୀର୍ଘ ବର୍ଷ ହେଲା ଅଥା ଗ୍ରୁପର କେଏନ୍ ରାମ ଖଣି ଚାଲି ଆସୁଥିଲା। ତେବେ 2018 ମସିହାରୁ ଇ ଟେଣ୍ଡର ମାଧ୍ୟମରେ ଖଣି ନବୀକରଣ ହେବା ପରେ ଏହା ନର୍ଭେରାମ ଖଣି ନାମରେ ପରିଚାଳିତ ହେଉଛି। ତେବେ ସରକାରଙ୍କ ଅନୁମୋଦନ କ୍ରମେ ଖଣିକୁ ଲାଗି ଏକ ସ୍କିନିଂ ପ୍ଲାଣ୍ଟ ପ୍ରତିଷ୍ଠା ନିମନ୍ତେ ଗତ ଜୁଲାଇ 2022ରେ ଟୋଣ୍ଟୋ ଗ୍ରାମରେ ଏକ ସ୍ୱତନ୍ତ୍ର ଗ୍ରାମସଭାର ଆୟୋଜନ କରାଯାଇଥିଲା। ତେବେ ଏହି ଗ୍ରାମସଭାକୁ ଗ୍ରାମବାସୀ ନୀରବ ସମର୍ଥନ କରୁଥିଲେ ମଧ୍ୟ ସ୍ଥାନୀୟ କେତେକ ଖଣି ବ୍ୟବସାୟୀ ନିଜ ସ୍ୱାର୍ଥ ପାଇଁ ସରଳ ଗ୍ରାମବାସୀଙ୍କ ସହିତ ଷଡ଼ଯନ୍ତ୍ର କରି ଏହାକୁ ଭଣ୍ଡୁର କରିବାରେ ସଫଳ ହୋଇଥିଲେ। ମାତ୍ର ନର୍ଭେରାମ କମ୍ପାନୀ ସ୍ଥାନୀୟ ଅଞ୍ଚଳରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିନଥିବା କେତେକ ଖଣି ବିରୋଧୀ ଅଭିଯୋଗ କରୁଥିବା ବେଳେ ପ୍ରଭାବିତ ଗ୍ରାମବାସୀ ଓ ନର୍ଭେରାମ ଖଣି ଅଧିକାରୀ ଏହାକୁ ଖଣ୍ଡନ କରିଛନ୍ତି।
ଟଣ୍ଟ।
ଆପଣ ଏଇ ନରୱେରାମ କମ୍ପାନୀରେ କାମ କରନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଗାଁ ଲୋକଙ୍କ ପାଇଁ କମ୍ପାନୀ କ'ଣ କ'ଣ ସବୁ ସୁବିଧା ଯୋଗାଇଛି?
ବାଥରୁମ୍ ବନେଇ ଦେଇଛି ଘର ଘର, ଯିଏ କହିଲେ ବି ବନେଇ ଦେଉଛି। ଏମିତି କିଛି ମାନେ ଯେ ଘର ଘର କରିଛି। ଆଉ ତାପରେ ବସ୍ଟା ଦେଇଛି ପିଲାମାନେ ଯିବା ପାଇଁ ସ୍କୁଲ।
ଆଉ ମେଡ଼ିକାଲ ଫେସିଲିଟି?
ମେଡ଼ିକାଲ ଯିବା ପାଇଁ ଆମ୍ବୁଲାନ୍ସ ଦେଇଛି। ଆଉ ଯଦି ବେଶୀ କିଛି ହେଲା, ନିଜେ ବି ଯାଉଛନ୍ତି ନେଇକି। ତାପରେ ଏଠି ମେଡ଼ିସିନ ଫେଡ଼ିସିନ, ଯାହା ଝାଡ଼ା ହେଲା, ଯାହାର ବାନ୍ତି ହେଲା, କ'ଣ ଜ୍ୱର ହେଲା, ସବୁ ମେଡ଼ିସିନ ଦେଉଛନ୍ତି। ଆମର ଏଠି ରଖାହେଇଛି। ଆଉ ବେଶୀ ଯଦି କିଛି ଇନକେସ୍ ହେଲା ତ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ନେଇକି ଯାଉଛି।
ଟଣ୍ଟ ଗ୍ରାମ।
ଆପଣଙ୍କ ଗାଁ ଲୋକଙ୍କ ପାଇଁ ଏ ନରୱେରାମ କମ୍ପାନୀ କ'ଣ କ'ଣ ସବୁ ସୁବିଧା ଯୋଗାଇ ଦେଇଛି?
ସ୍କୁଲ ଛୁଆଙ୍କ ଗାଡ଼ି ଦେଉଛି, ଆମ୍ବୁଲାନ୍ସ ଦେଉଛି, ଆଉ ପାଣି ବି ଟିକେ, ଆଉ ଲାଇଟ୍ ବି ଲଗେଇଛି, ଆଉ ଷ୍ଟ୍ରିଟ୍ ଲାଗି।
ଆଉ ମେଡ଼ିକାଲ ସୁବିଧା ପାଇଁ କ'ଣ ଯୋଗେଇଛି?
ମେଡ଼ିକାଲ ଆମ୍ବୁଲାନ୍ସ ଦେଉଛି ଆଜ୍ଞା।
ଆମ୍ବୁଲାନ୍ସ ଦିଆଯାଉଛି?
ଆଜ୍ଞା।
ଗ୍ରାମରୁ।
ଆପଣ ଏଇ ନରୱେରାମ କମ୍ପାନୀରେ କାମ କରନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କୁ କମ୍ପାନୀ ଏଠି କ'ଣ କ'ଣ ସୁବିଧା ଯୋଗାଇ ଦେଇଛି, କ'ଣ ବାକି ଅଛି?
ଆଜ୍ଞା, ପାଣି ବି ସୁବିଧା ଅଛି, ଆମ୍ବୁଲାନ୍ସ ସୁବିଧା ଅଛି। ଆଉ ଯେଉଁ ଲାଇଟ୍
ମେଡିକାଲ ପାଇଁ କିଛି ସୁବିଧା ମିଳୁଛି?
ମେଡ଼ିକାଲ ପାଇଁ ତ ଆମ୍ବୁଲାନ୍ସ ଦେଇଛି ସେମାନେ ଆଉ।
ଆମ୍ବୁଲାନ୍ସ ଦିଆହେଇଛି?
ଆଜ୍ଞା।
ଆଉ ପିଇବା ପାଣି ସୁବିଧା?
ପିଇବା ପାଣି ଦିଆହେଇଛି, ଗାଡ଼ି।
ହଁ, ଆଉ ସ୍କୁଲ ଯିବା ପାଇଁ ଯେଉଁ ଦିଆହେଇଛି?
ବସ୍ଟା ଅଛି।
ମୁଁ ଶ୍ରୀ ସଦାନନ୍ଦ ରଣା, Vice President, Norveram Power and Steel Private Limited, Barbil.
ଦୀର୍ଘ ଦିନ ହେଲା ଏଠାରେ ନରୱେରାମ କମ୍ପାନୀ ଖଣି ଉତ୍ତୋଳନ କରିଆସୁଛି। କମ୍ପାନୀ ଏହି ଅଞ୍ଚଳଙ୍କ ପାଇଁ କ'ଣ ବିକାଶମୂଳକ କାର୍ଯ୍ୟ କରିଆସିଛି ଆଉ ଆଗକୁ କ'ଣ ସବୁ ଯୋଜନା ରହିଛି?
ହଁ, ଆମେ ଅକ୍ସନରେ ମାଇନ୍ସ ନେଲା ପରେ 2000 ମସିହା ଅକ୍ଟୋବର ମାସ, 2020 ମସିହା ଅକ୍ଟୋବର ମାସରୁ ଖଣି ଉତ୍ତୋଳନ କରିଛୁ। ତା ସେ ସମୟରୁ ଏ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ନିଯୁକ୍ତି ଦେଇ ଆସିଛୁ। ପିଲାମାନଙ୍କର ଶିକ୍ଷାର ବିକାଶ ପାଇଁ ଆମେ ଗୋଟିଏ ବସ୍, ସ୍କୁଲ ବସ୍ ଦେଇଛୁ ଏବଂ ଆଗକୁ ଆଉ ଗୋଟେ ବସ୍ ଦେବା ପାଇଁ ଯୋଜନା ରହିଛି। ସ୍ଥାନୀୟ ଲୋକଙ୍କର ଜଳ ଯୋଗାଣ ପାଇଁ ଆମେ ଏଇ ଟଣ୍ଟ ଗ୍ରାମର ଶ୍ରୀ ଶୁକ ମୁଣ୍ଡାଙ୍କର ଦୁଇଟା ୱାଟର ଟ୍ୟାଙ୍କର ଭଡ଼ା ସୂତ୍ରରେ ଲଗେଇଛୁ। ସେଥିରେ ଲୋକମାନଙ୍କୁ ପାଣି ଯୋଗାଇ ଦିଆଯାଉଛି। ତା ବ୍ୟତୀତ ପାଣି ପାଇପ୍ ଲାଇନ୍ ଯୋଗେ ସମସ୍ତ ଘରକୁ ପାଣି ଯୋଗାଇ ଦେବା ପାଇଁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଅଧାରୁ ଅଧିକା କାମ ସରିଗଲାଣି। ଆଉ ପାନୀୟ ଜଳର ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ଆମେମାନେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟିତ ଏବଂ ସହଯୋଗ କରୁଛୁ।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।